ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଔଷଧ ଗୁଲି ବିଷୟରେ ଜାଣିବା, ଯେଉଁ ଔଷଧଟି ପ୍ରତ୍ୟେକ ପୁରୁଷମାନଙ୍କ ପାଇଁ ଗୋଟିଏ ବରଦାନ ହୋଇଥାଏ। ଦେଖନ୍ତୁ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ନିଜ ପାର୍ଟନରକୁ ଦୈହିକ ସୁଖ ଦେଇପାରନ୍ତି ନାହିଁ। ସାଙ୍ଗେ ସାଙ୍ଗେ ସେମାନଙ୍କର ବାହାରିଥାଏ, ଫଳରେ ତାଙ୍କ ପାର୍ଟନର ତାଙ୍କ ପ୍ରତି ଅସନ୍ତୁଷ୍ଟ ହୁଅନ୍ତି ଆଉ ସେ ଅନ୍ୟ ପୁରୁଷ ସହିତ ମଧ୍ୟ ସମ୍ପର୍କ ରଖନ୍ତି। କାହିଁକି ନା ଯଦି ଆମେ ତାକୁ ଦୈହିକ ସମ୍ପର୍କ, ଦୈହିକ ସୁଖ ଠିକ୍ ଭାବେ ଦେଇପାରିବା ନାହିଁ, ତ ବାଧ୍ୟ ହେଇକି ଗୋଟେ ସ୍ତ୍ରୀ ଅଲଗା ପୁରୁଷ ସହିତ ସମ୍ପର୍କ ରଖିବ। ଆଉ ଯଦି ବି କାହା ସହିତ ରଖୁନାହିଁ, ତାହେଲେ ସବୁବେଳେ ଆପଣଙ୍କ ସହିତ ଚିଡ଼ଚିଡ଼ ହେଉଥିବ, ଗାଲିଗୁଲଜ ହେଉଥିବ। ଏହି ସମସ୍ୟାକୁ ଦୂର କରିବାକୁ ହେଲେ ଆପଣମାନଙ୍କୁ ଏହି ଗୋଲିଟି ବ୍ୟବହାର କରିବାକୁ ପଡ଼ିବ। ଯେଉଁମାନଙ୍କର ଶୀଘ୍ର ପତନ ହେଉଛି, ଯେଉଁମାନଙ୍କର ଜମାରୁ ମଧ୍ୟ ଉଠୁନାହିଁ, ଯେଉଁମାନଙ୍କର ସ୍ୱପ୍ନଦୋଷ ହେଉଛି, ଯେଉଁମାନଙ୍କର ଧାତୁ ପାଣି ପରି ପତଲା ହେଇଛି, ଯେଉଁମାନେ ଝାଡ଼ା ପରିସ୍ରା ଗଲେ ଧାତୁ ବାହାରି ଯାଉଛି, ତାହେଲେ ଆପଣମାନେ ଏହି ଔଷଧଟି ନିଶ୍ଚୟ ବ୍ୟବହାର କରନ୍ତୁ। ଆପଣମାନଙ୍କୁ ଛୁଆ ପିଲା ମଧ୍ୟ ହେଉନାହିଁ, ତାହେଲେ ମଧ୍ୟ ବ୍ୟବହାର କରନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ନପୁଂସକତାକୁ ଦୂର କରିଥାଏ। ଏହି ଗୁଲିଟି ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ ଆଉ ଏହି ଗୁଲିଟି ପୁରା ନରମ ରହିଥାଏ, କାହିଁକି ନା ଏଇଟା ଖାଣ୍ଟି ମହୁ, ଘିଅ ସହିତ ତିଆରି ହୋଇଥାଏ। ତେଣୁ ଏହି ଗୁଲିଟି କେବେ ମଧ୍ୟ କଠିନ ହୁଏ ନାହିଁ। ଏହି ଗୁଲିର ନାମ ହେଉଛି କାମ ରସାୟନ। ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ିବ, ଆମକୁ କଲ୍ କରିବେ, ତାହେଲେ କହିବେ କାମ ରସାୟନ ମୋତେ ଦିଅନ୍ତୁ, ତାହେଲେ ଆମେ ଆପଣମାନଙ୍କୁ କାମ ରସାୟନ ଗୋଟି ପଠାଇଦେବୁ ବାଇପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, ଆପଣମାନଙ୍କର ଯେ ପ୍ରକାରର ଗୁପ୍ତ ରୋଗ ହେଇଥାଉ ନା କାହିଁକି, ଆପଣମାନେ ଏହା ବ୍ୟବହାର କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଗୁପ୍ତ ରୋଗ ଠିକ୍ ହେଇଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏହା ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ ଆଉ ଆୟୁର୍ବେଦିକ କୋର୍ସ ଆପଣମାନଙ୍କୁ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଗୋଟେ ଦିନ 2 ଦିନରେ କୌଣସି ରୋଗ ଠିକ୍ ହୁଏ ନାହିଁ। ଆପଣମାନଙ୍କର ଧାତୁ ତିଆରି ହେବା ପାଇଁ ମଧ୍ୟ ଆପଣମାନଙ୍କ ବୟସ ଅନୁସାରେ କାହାକୁ 40 ବର୍ଷ, କାହାକୁ 50 ବର୍ଷ, କାହାକୁ 20 ବର୍ଷ ଲାଗିଥିବ। କିନ୍ତୁ ଗୋଟେ ଦିନ 2 ଦିନରେ ଆପଣମାନଙ୍କର ସେହି ସମସ୍ୟା ଠିକ୍ ହେବ ନାହିଁ। ତେଣୁ ଆୟୁର୍ବେଦିକର ଫୁଲ୍ କୋର୍ସ ରହିଥାଏ 3 ମାସରୁ ଉପରେ। ଯଦି ଆପଣମାନେ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, ଜୀବନରେ କେବେ ହେଲେ ମଧ୍ୟ ଆପଣମାନଙ୍କୁ ଆଉ କେବେ ଗୁପ୍ତ ରୋଗ ସମସ୍ୟା ହେବ ନାହିଁ। କେତେ ଲୋକ କ'ଣ କରନ୍ତି ଭାଇ, ଟଙ୍କା ପଇସା ପାଇଁ ଡରନ୍ତି। ବୋପାଲୋ, ମୁଁ ଏତେ ଟଙ୍କା ଦେବି କି? ଆରେ ଭାଇ, ପଇସା ତୁମେ ଆଜି କମେଇବ, କିନ୍ତୁ କାଲି କମେଇ ପାରିବ ନାହିଁ। ଯଦି ତୁମ ଶରୀର ଆଜି ଠିକ୍ଠାକ୍ ରଖିଥିବ, ତାହେଲେ ତୁମେ ଭବିଷ୍ୟତରେ ଅନେକ ଟଙ୍କା ଇନକମ୍ କରିପାରିବ। କିନ୍ତୁ ଆଜି ତୁମେ ଦୁର୍ବଳ ହେବ, ଆଜି ତୁମେ ସବୁବେଳେ ସ୍ତ୍ରୀ ସହିତ ଝଗଡ଼ା ଲାଗିବ, ତାହେଲେ କେବେ ମଧ୍ୟ ଟଙ୍କା ଇନକମ୍ କରିପାରିବ ନାହିଁ। ତେଣୁ ଆପଣମାନେ ଆଜି ହୃଷ୍ଟପୁଷ୍ଟ ହୁଅନ୍ତୁ, କାଲି ଆପଣମାନେ ଟଙ୍କା ଇନକମ୍ କରିପାରିବେ। ତେଣୁ ଆପଣମାନେ ଟଙ୍କାକୁ ଡରିବା ଉଚିତ ନୁହେଁ। କେମିତି ଆପଣମାନଙ୍କର ରୋଗ ଠିକ୍ ହେବ, କେମିତି ଆପଣମାନଙ୍କ ପାର୍ଟନରକୁ ଆପଣମାନେ ଦୈହିକ ସୁଖ ଦେଇପାରିବେ, ସେ କଥା ଚିନ୍ତା କରିବା ଆବଶ୍ୟକ। ଯଦି ଆପଣମାନେ ନିଜ ପାର୍ଟନର ସହିତ ହସ ଖୁସିରେ ରହିବେ, ତାହେଲେ ଆପଣମାନେ ଭବିଷ୍ୟତରେ ବହୁତ ଟଙ୍କା ଇନକମ୍ କରିପାରିବେ। ଆଉ ଏମିତି ତ ଆଜିକାଲି ଦେଖୁଥିବେ, ଅନେକ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ଦେଇକି ବାହାର ପୁରୁଷ ସହିତ ସମ୍ପର୍କ ରଖନ୍ତି। କାହିଁକି ରଖନ୍ତି ଭାଇ? ଏହି ସମସ୍ୟା ପାଇଁ ଏକା ସେମାନେ ରଖନ୍ତି। ଏମିତି ଆଜିକାଲି ବି ଅନେକ ଝିଅମାନେ ଅଛନ୍ତି, ଯଦି ଗୋଟିଏ ପ୍ରେମିକ ତାଙ୍କୁ ସାଟିସ୍ଫାଏ କରିପାରିଲା ନାହିଁ, ତାହେଲେ ସେମାନେ ଅଲଗା ପ୍ରେମିକ ସହିତ ମଧ୍ୟ ସମ୍ପର୍କ ରଖନ୍ତି। ତାପରେ ଆମ ପୁରୁଷମାନେ କୁହନ୍ତି ନା ସେଇ ସ୍ତ୍ରୀ ଏମିତି, ସେ ସ୍ତ୍ରୀ ଏମିତି, ଭାଇ ଦୁନିଆ ଭରର କଥା କୁହନ୍ତି। କିନ୍ତୁ ସେଇଟା ଉଚିତ ନୁହେଁ। ଗୋଟିଏ ସ୍ତ୍ରୀକୁ ଯଦି ଆପଣମାନେ ଠିକ୍ଠାକ୍ ଭାବରେ ସବୁକିଛି ଦେଇପାରିବେ, ତାହେଲେ ସେ ରହିବ। ଆଉ କିଛି ମଧ୍ୟ ତାକୁ ପାଇପାରିବ, ମାନେ ତାକୁ କିଛି ଦେବେ ନାହିଁ ଯେଉଁଟା ତାକୁ ଦରକାର, ତାହେଲେ ସେ କାହିଁକି ରହିବ? ଏହି କଥା ଚିନ୍ତା କରନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରିବେ ଆଉ ଆପଣମାନେ ଆଡ୍ରେସ୍ ଦେବେ, ଆମେ ଆପଣମାନଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ 3 ମାସର କୋର୍ସ ନିଅନ୍ତୁ କିମ୍ବା ମାସେ ମାସେ କରି ବି ନିଅନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରିଥାଏ।